ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ରହିଛି। ଆଜିର ବିଷୟବସ୍ତୁଟି ରହିଛି ଉପସ୍ଥାପନ ପାଇଁ ସିଂହ ରାଶି ବିଷୟରେ। ପଙ୍କ୍ତି ରହିଛି, ସିଂହ ରାଶି ଆଜିଠୁ ଅଲକ୍ଷ୍ମୀ ଯୁଗରୁ ନିସ୍ତାର, ସମ୍ପୂର୍ଣ୍ଣ ନିସ୍ତାର ମେ 18। ଇଏ ହେଲା ଏକ ପଙ୍କ୍ତି ଏବଂ ଏ ବିଷୟରେ ଆମେ ତର୍ଜମା କରିବା, ଆଲୋଚନା ବି କରିବା। ଯଦି ଆମେ ଯିବା ସିଂହ ରାଶିର କଥା, ସିଂହରେ ବର୍ତ୍ତମାନ ଶନି ଅଢ଼ିଆ ବିଦ୍ୟମାନ। ଶନି ଅଷ୍ଟମରେ ବର୍ତ୍ତମାନ ଅଛନ୍ତି ରାହୁଙ୍କ ସହ ଏବଂ ବୁଧ ଏବଂ ଶୁକ୍ରଙ୍କ ସହ। ଯେତେବେଳେ ଇଏ ଶନି ଆପଣଙ୍କର ଅଷ୍ଟମ ସ୍ଥାନକୁ ଗଲା, ନିଶ୍ଚିତ ଭାବରେ ଇଏ ଏକ ଦୁସ୍ଥାନ ଅଷ୍ଟମ ସ୍ଥାନ। ଯେତେବେଳେ ଆପଣଙ୍କର ଶନି ସହିତ ଶୁକ୍ରଙ୍କ ସହିତ ରାହୁ ରୁହନ୍ତି, ମନେ ରଖନ୍ତୁ ଇଏ ଏକ ଅଲକ୍ଷ୍ମୀ ଯୁଗ ଆରମ୍ଭ ହୁଏ। ଇଏ ଏକ ସମ୍ପୂର୍ଣ୍ଣ ଅଲକ୍ଷ୍ମୀ ଯୁଗ। ଅଲକ୍ଷ୍ମୀ ଯୁଗର ଅର୍ଥ କ'ଣ? ଯଦି ଆମେ ଯିବା ଯେ ଆପଣଙ୍କ ପାଖରେ ପଇସା ଥିବ କିନ୍ତୁ ପଇସାରେ ସନ୍ତୋଷ ନଥିବ। ଆପଣଙ୍କ ପାଖରେ ଘରେ ଖାଦ୍ୟ ଖାଇବାର ଥିବ, ଖାଦ୍ୟ ଥିବ କିନ୍ତୁ ସେ ଖାଦ୍ୟ ଖାଇବାରେ ଆପଣଙ୍କର ଆନନ୍ଦ ନଥିବ। ଆପଣଙ୍କର ଘରେ କୋଠାରେ ଥିବେ, ରହୁଥିବେ, ଘରେ ରହୁଥିବେ, କିନ୍ତୁ ପରିବାରର ସମସ୍ତଙ୍କ ମଧ୍ୟରେ ପ୍ରେମ ସ୍ନେହ ଏସବୁ ନଥିବ। ଇଏ ହେଲା ଅଲକ୍ଷ୍ମୀ ଯୁଗ। ତେଣୁ ଯେତେବେଳେ ରାହୁ ଏବଂ ଶୁକ୍ର ଏବଂ ଶନି ଯେତେବେଳେ ଅଷ୍ଟମ ସ୍ଥାନ ଭଳି ଦୁସ୍ଥାନ ରୁହନ୍ତି, ଏସବୁ ଅଲକ୍ଷ୍ମୀ ଯୁଗ ଆସିଯାଇଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ ଆପଣଙ୍କ ସ୍ଥିତି ବର୍ତ୍ତମାନ ସେଇ ଅଲକ୍ଷ୍ମୀ ଯୁଗ ଏବେ ଚାଲିଛି ଆପଣଙ୍କର, ମାର୍ଚ୍ଚ 29ରୁ ଆରମ୍ଭ ହେଇଛି। ତେଣୁ ଯେତେବେଳେ ଏ ଯୁଗ ଆରମ୍ଭ ହେଇଛି, ଇଏ ଆଜି ଯେତେବେଳେ ଶନି ଆଜି ତାଙ୍କର ରାହୁ ଏବଂ ଶନି ଇଏ ଥିଲେ ପୂର୍ବ ଭାଦ୍ରପଦ ବୃହସ୍ପତିଙ୍କ ନକ୍ଷତ୍ରରେ ଦୁଇଟି ଯାକ ପ୍ଲାନେଟ୍ ଥିଲେ। ଆଜି ଶନି କିନ୍ତୁ ସେ ରାହୁଙ୍କ ସାଙ୍ଗ ଛାଡ଼ି ସିଏ ବର୍ତ୍ତମାନ ଗଲେ ତାଙ୍କର ଉତ୍ତରାଭାଦ୍ରପଦ ନକ୍ଷତ୍ର, ତାଙ୍କ ସ୍ୱ ନକ୍ଷତ୍ରକୁ। ଶନି ଯେତେବେଳେ ନିଜ ନକ୍ଷତ୍ରକୁ ଗଲେ, ଶନି ନିଶ୍ଚିତ ଭାବରେ ଉତ୍ତମ ଫଳ ସେଠି ଦେବେ। ଏବଂ ଉତ୍ତରଭାଦ୍ରପଦ ନକ୍ଷତ୍ର ଇଏ ହେଲା ଗୋଟେ ସ୍ପିରିଚୁଆଲ୍ ନକ୍ଷତ୍ର। ଏଠି ସବୁବେଳେ ଯିଏ ସ୍ପିରିଚୁଆଲି ଆପଣ ଯିଏ ରହିବ, ନିଶ୍ଚିତ ଭାବେ ଶନିଙ୍କର କୃପା ତାପରେ ବର୍ଷା ହେବ। ଇଏ ଏକ ଇନୋଭେସନର ଜାଗା ଏ ନକ୍ଷତ୍ର, ଇଏ ଏକ ସୁନ୍ଦର ଶନିଙ୍କର ନକ୍ଷତ୍ର। ଇଏ ସବୁବେଳେ ସ୍ପିରିଚୁଆଲି ରହିବା ପାଇଁ ଇଏ ନକ୍ଷତ୍ର ପଜିଟିଭ୍ ବ୍ୟକ୍ତିକୁ ଭାଇବ୍ରେଟ୍ କରେ। ତେଣୁ ଇଏ ଏକ ସୁନ୍ଦର ନକ୍ଷତ୍ର। ଶନିଙ୍କ ନିଜ ନକ୍ଷତ୍ରରେ ଚଲୁଛନ୍ତି, ଶନି ଯାଉଛନ୍ତି, ଇଏ ସୁନ୍ଦର ଭାବରେ ଶନି ଇଏ ଫଳ ପ୍ରଦାନ କରିବେ। ଯେତେବେଳେ ଧୀରେ ଧୀରେ ଆପଣଙ୍କର ପୁଣି ମେ 7 ତାରିଖ ହେଇଯିବ, ବୁଧ ସେତେବେଳେ ଆପଣଙ୍କର ଯିଏ ଆପଣଙ୍କର ମଧ୍ୟ ଯୋଗକାରକ ବୁଧ, ସିଏ ବୁଧ ଆପଣଙ୍କର ଭାଗ୍ୟସ୍ଥାନକୁ ମଧ୍ୟ ଚାଲିଯିବେ। ବର୍ତ୍ତମାନ ଭାଗ୍ୟସ୍ଥାନରେ ଆପଣ ଅଛନ୍ତି ରବି, ଭାଗ୍ୟସ୍ଥାନକୁ ବୁଧ ଯିବେ। ଇଏ ମଧ୍ୟ ଆପଣଙ୍କର ଏକାଦଶ ଦ୍ୱିତୀୟାଧିପତି ବୁଧ, ଇଏ ଯୋଗକାରକ ବୁଧ, ଇଏ ଆସିଯିବେ ଆପଣଙ୍କର ମେ 7 ବେଳକୁ ଆପଣ ଆସିଯିବେ ଇଏ ଭାଗ୍ୟସ୍ଥାନ। ତାପରେ ଧୀରେ ଧୀରେ ପୁଣି ଯେତେବେଳେ ମେ 18 ହେବ, ଇଏ ରାହୁ ମଧ୍ୟ ଇଏ ଶନିଙ୍କ ସାଙ୍ଗ ଛାଡ଼ି ଇଏ ପଳେଇଯିବେ ତାଙ୍କର ସପ୍ତମ ସ୍ଥାନକୁ ଆପଣଙ୍କର। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଫେଭରେବୁଲ୍, ଯେଉଁ ସମସ୍ୟା ଅସମ୍ଭବ ପ୍ରକାର ସମସ୍ୟା ଘେରି ରହିଥିଲା ଆପଣଙ୍କୁ, ଅନେକ କିଛି ସମସ୍ୟା ଆପଣଙ୍କର ଥିଲା, ଇଏ ଅଲକ୍ଷ୍ମୀ ଯୁଗ ଭଳିଆ ଗୋଟେ ଅତି ନିହାତି କଦର୍ଯ୍ୟ ଯୁଗ ଆପଣଙ୍କର ଚାଲିଥିଲା, ଇଏ ଧୀରେ ଧୀରେ ଇଏ କମି କମି ଆସି ଇଏ ସରିଯିବ ଆପଣଙ୍କର ଆଜିଠୁ। କିନ୍ତୁ ନିଶ୍ଚିତ ଭାବେ ଇଏ ଅଲକ୍ଷ୍ମୀ ଯୁଗର ଇଏ ଅବସାନ ଯଦିଓ ସମ୍ପୂର୍ଣ୍ଣ ନ ହୋଇଛି, ତଥାପି 60% ଇଏ ଯେତେବେଳେ ଶନି ଚାଲିଗଲେ ଅଲଗା ନକ୍ଷତ୍ରକୁ, ଇଏ ନିଶ୍ଚିତ ଭାବରେ ଏ ଯୁଗ ନିଶ୍ଚିତ ଭାବେ ଆପଣ କମିଯିବ ଏବଂ ଆପଣଙ୍କର ଟିକିଏ ଅବସ୍ଥାରେ ଯେଉଁ ନେଗେଟିଭ୍ ସିଚୁଏସନ୍ ଚାଲିଥିଲା, ସେ ନେଗେଟିଭ୍ ସିଚୁଏସନ୍ରୁ ଆପଣ ଧୀରେ ଧୀରେ ରିଲାକ୍ସ ପାଇବା ଆରମ୍ଭ ହେବ ଏବଂ ମେ 18 ବେଳକୁ ଏ ସମ୍ପୂର୍ଣ୍ଣ ଅଲକ୍ଷ୍ମୀ ଯୁଗଟି ଏ ସମ୍ପୂର୍ଣ୍ଣ ରୂପେ ଜୀବନରୁ ହେଇଯିବ। ଯେତେବେଳେ ଶନି ଦେଖନ୍ତୁ ଅଷ୍ଟମ ରହିଲେ, ଯଦି ଏକୁଟିଆ ରହିଲେ, ନିଶ୍ଚିତ ଭାବରେ ଶନିଙ୍କ ଉପରେ ଯଦି କାହାରି ଏଫେକ୍ଟ ନ ରହିଲା, କାହାର ଦୃଷ୍ଟି ମ୍ୟାଲେଫିକ୍ ପ୍ଲାନେଟଙ୍କର ନ ରହିଲା, ଶନି କେବେ ଖରାପ ଫଳ ଦେବେ ନାହିଁ। ଶନି ଅଷ୍ଟମ ରୁହନ୍ତୁ, କିନ୍ତୁ ଶନିଙ୍କ ଉପରେ ଯଦି ମଙ୍ଗଳଙ୍କ ଦୃଷ୍ଟି ରହିଲା, ଶନିଙ୍କ ଉପରେ ଯଦି ଆପଣଙ୍କ ରାହୁ କେତୁଙ୍କର ଦୃଷ୍ଟି ରହିଲା, ଇଏ ନିଶ୍ଚିତ ଭାବରେ ଶନିଙ୍କର ନେଗେଟିଭନେସ୍ ବଢ଼ିଯାଏ। ତେଣୁ ଅଷ୍ଟମ ସ୍ଥାନରେ ଶନି ରହିଲେ ମଧ୍ୟ ଅଷ୍ଟମରେ ଆୟୁ ବୃଦ୍ଧି କରାଏ। ତେଣୁ ଅଷ୍ଟମ ସ୍ଥାନରେ ଶନି ସେମିତି କିଛି ଯେ ବୃହସ୍ପତିଙ୍କ ଘରରେ ସେମିତି କିଛି ଖରାପ ଫଳ ସିଏ ଦେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏସବୁ ରାହୁ ତାଙ୍କ ସହିତ ଯେତେବେଳେ ବିଚ୍ଛିନ୍ନ ହୋଇଯିବେ, ଯେତେ ସମ୍ପର୍କ ଦୂରେଇ ଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାର ରିଲାକ୍ସ ଆସିଯିବ ଏବଂ ଧୀରେ ଧୀରେ ଆପଣ ନିଶ୍ଚିତ ଭାବେ ଆପଣ ସମସ୍ୟାରୁ ମୁକ୍ତ ହେଇ ହେଇ ଚାଲିବେ। ଇଏ ହେଲା କଥା। ନିଶ୍ଚିତ ଭାବରେ ଆପଣଙ୍କର ଆଜିଠାରୁ, ଆଜି ସକାଳ 8ଟା ବେଳେ ଯେତେବେଳେ ଶନି ଚଳନ ହେଲେ ଇଏ ଆପଣଙ୍କର ଉତ୍ତରାଭାଦ୍ରପଦ ନକ୍ଷତ୍ର ତାଙ୍କ ସ୍ୱ ନକ୍ଷତ୍ରକୁ, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ଅନେକ କିଛି ଅନେକ ପରିମାଣରେ ଆପଣ ଟିକେ ଯଦି ଆପଣ ସ୍ପିରିଚୁଆଲ୍ ହେବେ, ଟିକେ ଯଦି ପ୍ରତିଦିନ ନାମକୁ ନେଉଥିବେ, ଆପଣ ଇଷ୍ଟଙ୍କର ନାମ ନେଉଥିବେ, ନିଶ୍ଚିତ ଭାବେ ଶନିଙ୍କର କୁପଦୃଷ୍ଟି ଏଡ଼େଇଯିବ ଏବଂ ନିଶ୍ଚିତ ଭାବେ ଆପଣଙ୍କ ଉପରୁ ଅନେକ କିଛି ଇଏ ବିପଦ ନିଶ୍ଚିତ ଭାବେ କଟିଯିବ ଏବଂ ଆପଣଙ୍କ ଗୃହକୁ ସୁଖ ଶାନ୍ତି ନିଶ୍ଚିତ ଭାବେ ଫେରିବା ପାଇଁ ଆରମ୍ଭ ହେବ। ଇଏ ହେଲା କଥା। ନିଶ୍ଚିତ ଭାବରେ ମେ 18 ବେଳକୁ କିନ୍ତୁ ଯେତେବେଳେ ରାହୁ ପଳେଇଯିବେ ଆପଣ କୁମ୍ଭ ରାଶିକୁ, ଆପଣଙ୍କର ସପ୍ତମ ସ୍ଥାନକୁ ପଳେଇଯିବେ ରାହୁ, ଇଏ ଶନି ଏକୁଟିଆ ରହିଯିବେ ଏବଂ କାହାରି ଦୃଷ୍ଟି ରହିବ ନାହିଁ ଶନିଙ୍କ ଉପରେ। ଆପଣଙ୍କ ପାଖରୁ ଧୀରେ ଧୀରେ ବିପଦ ନିଶ୍ଚିତ ଭାବେ ଚାଲିଯିବ, ହଟିଯିବ। ଏବଂ ତାପରେ ପରେ ଯେତେବେଳେ ପୁଣି ମେ 15 ବେଳକୁ ମଧ୍ୟ ଆପଣଙ୍କର ବୃହସ୍ପତି ନିଶ୍ଚିତ ଭାବରେ ଏକାଦଶ ସ୍ଥାନକୁ ଆସିଯିବେ। ଯେତେବେଳେ ମିଥୁନ ବୃଷରୁ ମିଥୁନକୁ ଆସିବେ, ଏକାଦଶ ସ୍ଥାନ ଆପଣ ବୃହସ୍ପତି ମଧ୍ୟ ସୁନ୍ଦର ଭାବେ ଆସିଯିବ ଆପଣଙ୍କର ସପକ୍ଷରେ। ତେଣୁ ଅନେକ କିଛି ସମସ୍ୟା ଆପଣଙ୍କର ବୃହସ୍ପତି ମଧ୍ୟ ଖଣ୍ଡନ କରିବେ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଅନେକ ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କର ଜୀବନର ବ୍ୟସ୍ତବହୁଳ ଜୀବନ ଭିତରେ ନିଶ୍ଚିତ ଭାବେ ଆପଣ ଟିକେ ଶାନ୍ତି ଲାଭ କରିବେ ଏବଂ ସମୟ ଆପଣଙ୍କର ନିଶ୍ଚିତ ଭାବେ ବଦଳିଯିବ। ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ଆପଣଙ୍କୁ ଟିକିଏ ମୁଁ କହିବି, ପ୍ରତ୍ୟେକ ସିଂହ ବ୍ୟକ୍ତି ବିଶେଷ ଟିକିଏ ସ୍ପିରିଚୁଆଲ୍ ରୁହନ୍ତୁ, ଟିକିଏ ପ୍ରତିଦିନ ନାମ ଜପ କରନ୍ତୁ ବା ସ୍ପିରିଚୁଆଲ୍ କର୍ମ କରନ୍ତୁ। କିଛି ଆପଣଙ୍କର ପଶୁପକ୍ଷୀଙ୍କୁ ବିନା ସର୍ତ୍ତରେ ଖାଇବାକୁ ଟିକେ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ନିଡି ପର୍ସନ୍ ତାଙ୍କୁ କିଛି ନ ଚାହିଁକି ମଧ୍ୟ କିଛି ଆପଣ ବା ରିଟର୍ଣ୍ଣ କିଛି ନ ଚାହିଁକି ମଧ୍ୟ କିଛି ହେଲ୍ପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମୟ ଇଏ ସବୁ ଅଲକ୍ଷ୍ମୀରୁ ଇଏ ଅନ୍ନପୂର୍ଣ୍ଣା ଯୁଗ ଆସିଯିବ ଆପଣଙ୍କର। ଆପଣ ଅଲକ୍ଷ୍ମୀ ଯୁଗରୁ ଇଏ ଅନ୍ନପୂର୍ଣ୍ଣା ଯୁଗକୁ ଇଏ ଟ୍ରାନ୍ସଫର୍ମେସନ୍ ହେଇଯିବ। ନିଶ୍ଚିତ ଭାବେ ଆପଣ ଆଉ ଅଳ୍ପ ସମୟ ରହିଲା, ଅଳ୍ପ ଦିନ ରହିଲା, ନିଶ୍ଚିତ ଭାବେ ଆପଣଙ୍କର ଅଲକ୍ଷ୍ମୀ ଯୁଗରୁ ଅନ୍ନପୂର୍ଣ୍ଣା ଯୁଗକୁ ଆସିଯିବ ଏବଂ ସୁନ୍ଦର ଭାବରେ ଆପଣଙ୍କର ସ୍ଥିତି ବଦଳିଯିବ। ଇଏ ହେଲା ଆଜି ମୋର ପ୍ରତ୍ୟେକ ସିଂହରାଶି ବ୍ୟକ୍ତି ବିଶେଷଙ୍କ କଥା। ପ୍ରତ୍ୟେକ ସିଂହରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ନିଶ୍ଚିତ ଭାବେ ଆମେ କାମନା କରିବା ସେମାନେ ଦୁଃଖ ଲାଘବ ହେଉ, ସେମାନଙ୍କର କଷ୍ଟ କମିଯାଉ ଏବଂ ନିଶ୍ଚିତ ଭାବରେ ତାଙ୍କର ଏସବୁର ପରିସମାପ୍ତି ଧୀରେ ଧୀରେ ହେବ। ତେଣୁ ଇଏ ହେଲା କଥା। ତେଣୁ ମୁଁ ଏଇଠି ଏ ବିଷୟବସ୍ତୁ ରଖିଲି। ଧନ୍ୟବାଦ।